ପୁରୀ ଭଳି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଦକ୍ଷିଣ ଦ୍ୱାର ନିକଟ ତାରିଣୀ ମନ୍ଦିର, ତଳବଜାର, କୋଟି ତୀର୍ଥେଶ୍ୱର ଗଳିରୁ ବିଭିନ୍ନ ସରକାରୀ ଜମିରେ ଉଚ୍ଛେଦ କରାଯାଇଛି। ମନ୍ଦିର ପ୍ରଶାସନ, ବିଡିଏ ଓ ବିଏମ୍ସିର ପୂର୍ବ ଘୋଷଣା ଅନୁଯାୟୀ ମନ୍ଦିରର ଦକ୍ଷିଣ, ଉତ୍ତର କୋଣ ଓ ଉତ୍ତର ପଶ୍ଚିମରେ ଥିବା ସବୁ ସରକାରୀ ଜମିରୁ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରକୁ ଐତିହ୍ୟ ସହରର ମାନ୍ୟତା ଦେବା ପାଇଁ ଏକାମ୍ର କ୍ଷେତ୍ରର ଉନ୍ନତିକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିର ନିକଟରେ ଥିବା ସରକାରୀ ଜାଗା ଜବରଦଖଲକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯିବ। ମନ୍ଦିର ସ୍ଥାୟୀ ଘର ଯାହା ଥିଲେ ବି ଏହାକୁ ବାଦ୍ ଦିଆଯିବ ନାହିଁ। ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବେ। ଏହା ଅଧୀନରେ 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଆଉଟର ଆକ୍ସେସ୍ ରୋଡର ବିକାଶ, ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ବିନ୍ଦୁସାଗର ପୁନରୁଦ୍ଧାର, ପାର୍କିଂ ପ୍ରକଳ୍ପ, ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ପ୍ରକଳ୍ପ, କେଦାରଗୌରୀ ମୁକ୍ତେଶ୍ୱର ପ୍ରକଳ୍ପ, ହେରିଟେଜ୍ ଇ ଅଟୋ ପ୍ରକଳ୍ପ, ଥଇଥାନ ଓ ଐତିହ୍ୟ ବ୍ୟାଖ୍ୟାନ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଜୀବିକା ହରାଉଥିବା ଉଠା ଦୋକାନୀଙ୍କୁ ଦୁଇଟି କିସ୍ତିରେ 30,000 ଟଙ୍କା ଏକକାଳୀନ ସହାୟତା ଦିଆଯିବ। ପକ୍କା ଘରେ ଥିବା ଦୋକାନୀ ଘର ଉଚ୍ଛେଦ ପାଇଁ ବ୍ୟବସାୟୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଗତ କିଛି ଦିନ ହେବ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜିର ଚିତ୍ର ଯଦି ଦେଖିବା, ଆଜି କେଉଁ ପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ ଚାଲିଛି?
ଦେଖନ୍ତୁ ଏଲିନା, କାଲି ଦକ୍ଷିଣ ପଟେ ଯେଉଁ ଲିଙ୍ଗରାଜ ପ୍ରଭୁଙ୍କ ଦକ୍ଷିଣ ପଟେ କାଲି ଭଙ୍ଗା ଯାଇଥିଲା। ଆମେ ଯଦି କହିପାରିବା ଆଜବେଷ୍ଟ ଯେଉଁ ଦୋକାନ ଥିଲା 22ଟା ଓ ତ ଗୋଟେ ତାରିଣୀ ଟେମ୍ପୁଲ ଯେଉଁଟା ଥିଲା ତାକୁ ମିଶେଇକି 5ଟା 15 ପର୍ଯ୍ୟନ୍ତ କାଲି ଭଙ୍ଗା ଆରମ୍ଭ ଭଙ୍ଗା ଯାଇଥିଲା। କିନ୍ତୁ ଆଜି ଯେହେତୁ ସେକେଣ୍ଡ ସଟରଡେ, ଆଜି ଏପର୍ଯ୍ୟନ୍ତ ବିଡ଼ିଓ କର୍ତ୍ତୃପକ୍ଷ କି ବିଏମ୍ସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ଯାହାକି ସୂଚନା ମିଳୁଛି ଯେ ଯେହେତୁ ସେକେଣ୍ଡ ସଟରଡେ, ଆଜି ବୋଧେ ଉଚ୍ଛେଦ କାମ ନ ହୋଇପାରେ। ଓ ଆମ ସହିତ ଅଛନ୍ତି କିଛି ବ୍ୟବସାୟୀ, ସିଏ ବି ଆଜି ଯିବେ। ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅଶୋକ ପଣ୍ଡା, ଯିଏ ମନ୍ତ୍ରୀ ମହୋଦୟ ବି ଅଛନ୍ତି, ତାଙ୍କୁ ଆଜି ଧନ୍ୟବାଦ ଜ୍ଞାପନ କରିବାକୁ ଯିବେ କିଛି ବ୍ୟବସାୟୀ ସଂଘ ତାଙ୍କ ଘରକୁ। ଯେହେତୁ ଏ ଉନ୍ନତିକରଣ ହେଉଛି ଏକାମ୍ର କ୍ଷେତ୍ର, ଲିଙ୍ଗରାଜ ପ୍ରଭୁଙ୍କୁ ଯେଉଁ ଏକାମ୍ର କ୍ଷେତ୍ର ଯେଉଁ ଉନ୍ନତିକରଣକୁ ସେ ସ୍ୱାଗତ ଜଣେଇକି ଯିବେ ଏଇନା ଅଶୋକ ବିଧାୟକଙ୍କ ପାଖକୁ। ଆମ ସହିତ ଜଣେ ବ୍ୟବସାୟୀ, ତାଙ୍କଠୁ ପଚାରିବେ ଯେ କାଲି ଯେଉଁ ଦକ୍ଷିଣ ଦ୍ୱାର ଭଙ୍ଗା ହେଇଥିଲା, କିଛିଟା ତା ପୂର୍ବରୁ କିଛିଟା ଲୋକ କିଛି ଅସନ୍ତୋଷ ଥିଲେ, କିଛି ଲୋକ ଘର ଯେଉଁ ଭଙ୍ଗା ହେଇଯାଇଥିଲା ଅସନ୍ତୋଷ ଥିଲେ, କିନ୍ତୁ କାଲି ଶାନ୍ତି ଶୃଙ୍ଖଳା ଭଙ୍ଗା ହେଇଥିଲା। ଆଜି ଯେହେତୁ ସେକେଣ୍ଡ ସଟରଡେ କିନ୍ତୁ ଉଚ୍ଛେଦ କାମ ବନ୍ଦ ହେଇ ମାନେ ହୋଇନପାରେ କୁହାଯାଉଛି। ଆପଣ ବି ଯିବେ ଏଇନା ଅଶୋକ ପଣ୍ଡାଙ୍କ ଘରକୁ, କ'ଣ କହିବେ?
ଆମେ ଉତ୍ତରଦ୍ୱାର ମନ୍ଦିର ଉତ୍ତରଦ୍ୱାର ପାର୍ଶ୍ୱରେ ଆମର ଦୋକାନ ଥିଲା। ମାନ୍ୟବର ବିଧାୟକ ଆମକୁ କହିଥିଲେ, ତୁମେମାନେ ସ୍ୱଇଚ୍ଛାରେ ସବୁ ଜିନିଷପତ୍ର କାଢ଼ି ଦେଇଥା, ତୁମେ ଭଙ୍ଗାରେ ସହଯୋଗ କର, ତୁମମାନଙ୍କ ପାଇଁ ମୁଁ ଥଇଥାନ ବ୍ୟବସ୍ଥା କରିବି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ଯେଉଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି, ଅବଶ୍ୟ ଆମେ ସେଥିରେ ସନ୍ତୁଷ୍ଟ ଆଜ୍ଞା। କିନ୍ତୁ ଯଥାଶୀଘ୍ର ଆମମାନଙ୍କୁ ଗୋଟେ ଥଇଥାନ କଲେ ଆମେ ଛୋଟ ଛୋଟ ପରିବାର କେମିତି ପ୍ରତିପୋଷଣ କରିବୁ? ତେଣୁ ଯଥାଶୀଘ୍ର ଆମମାନଙ୍କୁ ଗୋଟେ ଥଇଥାନ ବ୍ୟବସ୍ଥା କରନ୍ତୁ।
ଜଣେ ମାଉସୀ ଅଛନ୍ତି, ସିଏ ବି କହିବେ। ଦେଖନ୍ତୁ, ସେ ବୃଦ୍ଧ ଲୋକ ଅଛନ୍ତି, ତାଙ୍କରି ଗୋଟେ ଦୋକାନ ଥିଲା। କ'ଣ କହିବେ ମାଉସୀ?
50 ବର୍ଷ ହେଲା ଦୋକାନ କରିଛି। ଆଜି ମୋର ଦୋକାନ ଟିକେ ଦରକାର। ମୁଁ ଟିକେ ବସିକିରି ଯାହାହେଲେ ମନ ପରିବର୍ତ୍ତନ କରିପାରିବି।
କେଉଁ ଦୋକାନ ଥିଲା?
ଏଇ ଚୁଡ଼ି ଦୋକାନ, ଚୁଡ଼ି ଉତ୍ତର ଓଡ଼ିଶା ପଡ଼ିଶା ଥିଲୁ ସମସ୍ତେ।
ଚୁଡ଼ି ଦୋକାନ ଥିଲା।
ଶୁଣୁଥିଲେ, ଜଣେ ମାଉସୀ ବି କହୁଥିଲେ ଯେ ତାଙ୍କର 50 ବର୍ଷ ହେଲା ଗୋଟେ ଚୁଡ଼ି ଦୋକାନ କରିଥିଲେ, ସାମାନ୍ୟ ଚୁଡ଼ି ଦୋକାନ ସେ ତାଙ୍କର ଜୀବନ ପୋଷଣ କରୁଥିଲେ, କିନ୍ତୁ ଯେହେତୁ ଭାଙ୍ଗି ଦେଇଛି, କିନ୍ତୁ ଥଇଥାନ ସରକାର କରିଛନ୍ତି, କିନ୍ତୁ ଯଥାଶୀଘ୍ର ତାଙ୍କ ପାଖରେ ଯଦି ଉଚିତ ପ୍ରାପ୍ୟ ମିଳିବ ସେ ତାକୁ କହିବେ। ଆମ ସହ ଆଉ ଜଣେ ବ୍ୟବସାୟୀ ଅଛନ୍ତି, କ'ଣ
ଦୀପକ, ଆମେ ଦେଖିପାରୁଛୁ ଯେ ବ୍ୟବସାୟୀମାନେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ କହିବା କଥା ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ଥଇଥାନ ପ୍ୟାକେଜ, ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଯଦି ଶୀଘ୍ର କିଛି ପଦକ୍ଷେପ ନିଆଯାଆନ୍ତା, ଯଦି ଶୀଘ୍ର ଥଇଥାନ କରନ୍ତା, ତାହେଲେ ତାଙ୍କର ପରିବାର ଠିକ୍ ରୂପେ ପ୍ରତିପୋଷଣ ହୋଇପାରନ୍ତା। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଥିଲେ। ଗତକାଲି ମଧ୍ୟ ସେଠାରେ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ତେବେ ଆଜି ଯେହେତୁ ସେକେଣ୍ଡ ସଟରଡେ ଅଛି, ଏପର୍ଯ୍ୟନ୍ତ ଉଚ୍ଛେଦ କାମ ଆରମ୍ଭ ହୋଇନାହିଁ ଏବଂ ଅନୁମାନ ମଧ୍ୟ କରାଯାଉଛି ଆଜି ଉଚ୍ଛେଦ କାର୍ଯ୍ୟକୁ ବନ୍ଦ ରଖାଯାଇପାରେ। ତେବେ ଯେଉଁ ସ୍ଥାନୀୟ ବ୍ୟବସାୟୀମାନେ ଅଛନ୍ତି ସେମାନେ ସହଯୋଗ କରୁଛନ୍ତି ଉଚ୍ଛେଦ କାମରେ, କିନ୍ତୁ ଯେଉଁ ଥଇଥାନ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସେମାନେ ଯାହା ଦାବି କରୁଛନ୍ତି ଯେ ଶୀଘ୍ର ଯଦି ଥଇଥାନ କରାଯିବ ତାହେଲେ ତାଙ୍କ ପାଇଁ ଟିକେ ସହଜ ହେବ ଜୀବନ ପ୍ରତିପୋଷଣ କରିବା।